ନମସ୍କାର, ମୁଁ ନାରାୟଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଆଉ ଦମଦାର ବ୍ଲଗ୍। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ହାପିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି, ହାପିରେ ଅଛି ଆଉ ବିନ୍ଦାସରେ ଅଛି ମଧ୍ୟ। ଆଉ ଦେଖନ୍ତୁ, ପାଗ ପୁରା ଦେଇଛି ଦମଦାରିଆ ପାଗ। ଆଉ ଏ ପାଗରେ ଖାଲି ମା ଭାତ ଯୋଡ଼େ ଖାଇ ଦେଇକି ଠିକ୍ ଚଦର ଘୁସି ହେଇକି ଶୋଇପଡ଼ିବୁ, କି ଆରାମ ନିଦ, ପୁରା ଆରାମ ଦେଇନି ନିଦ ହେବ। ଆଉ କ'ଣ କରିବା, ଯେମିତିକି ଆପଣମାନଙ୍କୁ ସଦାବେଳେ କୁହେ କି ସବୁ କାମ ସରିଗଲାଣି, ଖତ ପକେଇକି ଓଳାଓଳି କରିଦେଇଥିଲି। 4ଟା ରାତିରେ ଉଠିଲି, ବୋଉ ମେଡ଼ିକାଲ ଗଲେ। ତାଙ୍କୁ ମେଡ଼ିକାଲ ଗଲେ କ'ଣ କି ତାଙ୍କ ହାତଟା ଏମିତି ପାନ ଖାଇସାରିକି ଉଠିକି ବସିଲା ବେଳକୁ ହାତଟା ଏମିତି ଆଙ୍ଗୁଠି ସହିତ ମୋଡ଼ି ହେଇଯାଇଥିଲା। ଯଦି ମୋଡ଼ି ହେଇଯାଇଥିଲା ସେ ଆଙ୍ଗୁଠି ଭଲ ଥିଲା, ମାସେ ତଳେ ହେଲାଣି, ଭଲ ଥିଲା ତ ଭଲ ଥିଲା, କିନ୍ତୁ କ'ଣ ହେଲା କେଜାଣି ସେ ଅବିକା ବିନ୍ଧା ହେଉଛି। ସେ ଶିର ଗୋଟେ ମଇଳା ଶିରଟା ଏଠୁ ତାକୁ ପଡ଼ିଛି, ହାତ ଗୋଟା ଯାକ ପଡ଼ିଛି ଯେ ସେ ଶିର ବିନ୍ଧା ହେଉଛି ତାଙ୍କର ସବୁଦିନ। ବିନ୍ଧା ହେବାକୁ ସେ ହାତଟି ବିନ୍ଧା ହେଉଛି ଟିକେ, ଛୁଆମାନଙ୍କୁ ଟେକି ପାରୁନାହାନ୍ତି, କିଛି କରିପାରୁନାହାନ୍ତି। ତାର କହିଲି ନାଇଁ ନାଇଁ, ଆଉ ଏତେ ଦିନ ଅପେକ୍ଷା କଲେ ଭଲ ନୁହଁ, ତୁମେ ନେଇକି ଯେମିତି ହେଲେ ପଳାଅ ତୁମେ। ଭାଇ ସେଠି ଅଛନ୍ତି ତ ଖୋର୍ଦ୍ଧାରେ, ଖୋର୍ଦ୍ଧାଟି ଦେଖେଇବେ ତାଙ୍କୁ। ରାତି 4ଟାରେ ଉଠେଇଲି, ସେ ଉଠିଲେ, ଗାଲେଇ ଶୋଇଥିଲେ, ତାଙ୍କୁ ପାଟି କରିକି ଛାଡ଼ିଲି। ମୁଁ କହିଲି ଯା ବେଗି, ଦେହ ଖରାପ ହେଉଛି ବେଶୀ। ଆଉ ସେ ଯାଇଛନ୍ତି, ଯାଇକି ଦେଖିକି ଆସିବେ କ'ଣ ଏବେ କ'ଣ ବ୍ଲଡ଼ ଟେଷ୍ଟ ହେରିକା କରାହେବ ଯେ ଅଛନ୍ତି, ଲାଇନ୍ରେ ଅଛନ୍ତି। ଆଉ ଫୋନ୍ କରିଥିଲି ଅବିକା। ଆଉ ଆମେ ସିମେଇ, ଆମେ ଦୁଇ ଜଣ ଯାକ ସିମେଇ ଖାଇସାରିଲୁଣି। ଆଉ ସିମେଇ ଖାଇ କରିଥିଲା ପୁଅ ପାଇଁ। ନାଇଟ୍ ପିନ୍ଧିଲା, କ'ଣ ହେଲା କହୁଛି ନାଇଟ୍ ପିନ୍ଧିଛି, ମୋତେ ଦେଖାନି।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଆଉ ସଇଲା, ସିମେଇ କରିଥିଲା ପୁଅ ନେବ ବୋଲି, କାହିଁକିନା ଶନିବାର ଦିନ ତାକୁ ସିମେଇ କିମ୍ବା ପାସ୍ତା କ୍ଷୀରି ଏମିତି ଟାଇପ୍ର ଦେଉଛି, ଟିକେ ଟିକେ କ୍ଷୀରି କ୍ଷୀରି ଟାଇପ୍ର ଦେଉଛି, ଧଳା ଧଳା ଜିନିଷ। ନହେଲେ ସେ ଧଳା ସାର୍ଟଟାକୁ ପୁରା ଲାଲିଆ କରିଦେବ ଯାହା ଦେଲେ, କି ହଳଦିଆ କରିଦେବ, ମୁଁ ଜାଣିଛି। ଖାଇବା ଇପି ଫିପି ଦେଲେ ମୁଁ ସେଥିପାଇଁ ତାକୁ ଦେଉନି। ଆଉ ସବୁ କାମ ସରିଗଲାଣି, ଖତ ପାଣି ପକେଇ ଓଳାଓଳି କଲି। ଚୁଲି କାଲିଠୁ ଆଉ ଲିପି ନଥିଲି, ଆଜି ଲିପି ଦେଇଛି। ଲିପା ଲିପି ସରି ସାରିକି ଏଇନୁ ଅବିକା ଚା ଟିକେ ଦୁଇ ଜଣ ଯାକ ପିଇକି ଟିକେ ଗପସପ ହେଉଥିଲୁ। ଆଉ କଥାବାର୍ତ୍ତା ସରିଲା, ମୁଁ କହିଲି ନାଇଁ ଯିବା, ଆପଣମାନଙ୍କ ସହିତ ଟିକେ କଥାବାର୍ତ୍ତା ହେଇଯିବି, ତ କଥା ହେବାକୁ ଆଇଲି। ଆଉ ଯାଉଛୁ, କ'ଣ କରିବୁ ବୋଲି ବାଟ ପାଉନୁ। ରୋଷେଇ ସବୁ ପରିବା ଥୁଆ ହେଇଛି, କ'ଣ ହେବ କହୁଛି, ରୋଷେଇ କ'ଣ ବାଳୁ ହେବ। ଆଉ କ'ଣ କରିବୁ? ଦେଖନ୍ତୁ, ଭାଉଜ ସାଙ୍ଗେ କଥା ହେବ, ମୋବାଇଲ କେଞ୍ଚୁଛି। ହେ କିଛି କହିବାନି। ତାଙ୍କ ସ୍ୱାମୀଙ୍କ ପାଖକୁ କଲ୍ କରିଛନ୍ତି, ସ୍ୱାମୀ ଦେବତା। ଆଉ ଆମ ଝିଅକୁ ଦେଖନ୍ତୁ, ନଗୁ ହେଇଛି ଯେ ଘୋଡ଼େଇ ହେଇଯାଇଛି। ଝିଅ ହସିଦେଲୁ ଟିକେ, ହସିଦେଲୁ, ହସିଦେଲୁ, ହସିଦେଲୁ। ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ। ଉମାଟେ ଦେଇଦେ, ଉମାଟେ। ଆମ ଝିଅକୁ ଦେଖିଲେ ତ ଆପଣମାନେ କେମିତି ହେଉଛି, ଯାହା କହିଲେ ସେୟା କରିଦେଉଛି। ଆଉ ସରିଗଲାଣି, କ'ଣ କହିବି ଆପଣମାନଙ୍କୁ? ସଦାବେଳେ କଳସ ବସାଏ ନା ନାହିଁ? କଳସ ଠାକୁର କରିକି କଳସ ବସେଇଥିଲି ଯେ ସବୁ ବିନିଛତ୍ର କରିଦେଇଛି ଗଡ଼େଇ ତଡ଼େଇକି। ଝିଅ, କଳସ ଆଉ ଟିକେ ଭଲ ପାଣି ଆଣିକି ବସଉନୁ କିଲୋ। ଓ ଏମିତି କ'ଣ କରିବା, ରୋଷେଇବାସ କରିକି କଲେ ଆପଣମାନଙ୍କ ସହିତ କଥା ହେବି। ବହୁତ ସମୟ ଭିଡ଼ିଓ ଅପଲୋଡ଼ କଲେ ବହୁତ ନେଟ୍ ଦରକାର ପଡ଼ୁଛି ନା? ହଁ, ହଉ, ଆଉ ଯେତିକି ଦରକାର ପଡ଼ୁଛି।
ଶିବ ଶମ୍ଭୁ କହିଦେଲି, ଶିବ ମହାଦେବ, ହର ହର ମହାଦେବ।
ତାଙ୍କ ସ୍ୱାମୀଙ୍କ ସହିତ କଥା ହେଉଛନ୍ତି। ଆଉ ମୋ ରୁମ୍କୁ ଆପଣମାନେ ଦେଖି ଏଇନୁ ଦେଖିଦିଅନ୍ତୁ, ଆପଣମାନଙ୍କୁ ସନ୍ଧ୍ୟାବେଳେ ଭିଡ଼ିଓ ବି ଦେବି। ଏଇନୁ ଦେଖନ୍ତୁ କେତେ ଅସନା ହେଇକି ପଡ଼ିଛି ରୁମ୍। ଦେଖନ୍ତୁ, ଖଟ ପୁରା ଛିନଛତ୍ର ହେଇକି ପଡ଼ିଛି, ଟାଇମ୍ ହେଉନି ମୋତେ ସଫା। ସୋଫା ଦେଖନ୍ତୁ ଆଉ ଆଲଣା ଦେଖନ୍ତୁ କେମିତି ସବୁ ପଡ଼ିଛି। ଆଉ ମୁଁ ଆପଣମାନଙ୍କୁ ଦେବି, ଭିଡ଼ିଓ ଦେବି, ସଜବାଜ କରିକି ଦେବି। ଆମର ଏତେ ହାଇଫାଇ ଘର ନୁହଁ, ମିଡ଼ିଲ୍ ସାଇଜ୍ର ଲୋକ। ଟିନି ଟିନି ନି ନି ନି। ଆଉ ଯଦି ମୁଁ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସବସ୍କ୍ରାଇବ୍ କରିବାକୁ ବି ଜମାରୁ ଭୁଲିବେନି। ମୁଁ ରାନୁ ରାଣା, ଆପଣମାନଙ୍କ ସୁଖର ସୁଖର ସାଥୀ ସଦାବେଳେ ଅଛି, ରହିଛି, ରହିବି।
ତ ରହୁଛି, ନମସ୍କାର।
ଲଗେଇକି ଭାତ ବସେଇ ସାରିଲାଣି। ଦେଖନ୍ତୁ, ରହିଥାନ୍ତୁ। କି ପବନ ହେଉଛି ଆଜି ପୁରା, ମାନେ କି ସୁନ୍ଦର ଲାଗୁଛି ଆମର। ଦେଖନ୍ତୁ, ଆମ ଏପଟେ ଗଛଲତା ବହୁତ ବଢ଼ିଆ ବି ଲାଗୁଛି। ତଳି ପଡ଼ିଛି, ମଣ୍ଡା ତଳି ଯେ ଯାଉଛି ତାକୁ ନେଇକି ପୋତିବି ଉପୁଡ଼େଇକି। ଯୋଡ଼େ ଉପୁଡ଼େଇକି ନେଇକି ପୋତିଲେ ହବ। ସୋନାଲି, ମଣ୍ଡା ତଳି ଯୋଡ଼େ ପୋତିଥାନ୍ତି, ବସେଇଲିଣି ତ ଭାତ ଫୁଟିଲାଣି। ମଣ୍ଡା ଦେଖନ୍ତୁ, ତଳି ପୋତା ଚାଲିଛି, ପୋତିବି ତ ତାକୁ ଉପୁଡ଼େଇକି ନେଉଛି। ତଳି ପଡ଼ିଛି ଯେ ମଣ୍ଡା ତଳି ପଡ଼ିଛି, ମକଦଲି ତଳି ପଡ଼ିଛି। ମକଦଲି ଗଛ ବେଶୀ ଉଠିନି, ମଣ୍ଡା ତଳି କିନ୍ତୁ ବହୁତ ଉଠିଛି। ଯୋଡ଼େ ଆଗ ପୋତି ଦେଇ। ଏଇଟା ମକଦଲି ଗଛ ଏଇଠି ଗୋଟେ ହେଇଛି, ଏଇଟା ମଣ୍ଡା ତଳି ସବୁ। ଦେଖନ୍ତୁ, ମୁଁ ଫାଇନାଲି ଗଛ ଗୁଡ଼ାକ ଛିଡ଼େଇ ଦେଲି। ଆମର ଏଠି ତଳି ଲାଗିଛି ଆଉ ଏପଟେ ଏଇଠି ମୁଁ ଗଛ ପୋତିବାକୁ ଗଲି। ଆମର ମଣ୍ଡା ତଳି ପୋତୁଛି। ସୋନାଲି ଭାଉଜ ଧରିଛି କ୍ୟାମେରା, ଦେଖାଉଛି। ଏପଟେ ଆମର ତଳି ଲାଗିଛି, ସେପଟେ ତଳି ଲାଗିଛି, ଝୁଲଣ ଗଛ ଲାଗିଛି। ମୁଁ ଦେଖିନଥିଲି, ସେଇଟା ବି ଦେଖିଲି। ଆଉ ବସିକି ତଳି ପୋତା ପୋତି ଚାଲିଥିଲା ଆମର। ଆଉ ସେଇଥିରେ ଆମର ଗପସପ ଗପସପ ଦୁଇ ଜଣ ଯାକ ଚଲେଇଥିଲୁ। ଇଆଡ଼ୁ ସିଆଡ଼ୁ କହୁଥିଲି, ଏଠି ପୋତିବି, ସେଠି ପୋତିବି। ସେ କହୁଛି ଏଠି ପୋତ, ଏଠି ପୋତ, ଏଠି ପୋତ, ଏଠି ପୋତ। ଆଉ ଗପସପ ଭିତରେ ଆମର ତଳି ପୋତା ଚାଲିଥାଏ, ମୁଁ ପୋତୁଥାଏ। ଭିଡ଼ିଓ ତ ସ୍ପିଡ଼ କରିଛି, ତ ଦେଖାଯାଉ କେତେ ବାଟ ଭିଡ଼ିଓ ଯାଉଛି। ତ ମୁଁ ଏଠି ମୋ ଥାଇ କହୁଛି କି ଆଉ ତଳି ପୋତା ହେଇଛି, ମକଦଲି ଲାଗିଛି, ଇଏ ଲାଗିଛି, ସିଏ ଲାଗିଛି। ମୁଁ ଚଲେଇଛି, ଆଡ଼େ ତଳି ପୋତା ବି ଚାଲିଛି। ଅଣ୍ଟା କ'ଣ ହେଇଯାଉଛି, ମଝିରେ ମଝିରେ ଠିଆ ହେଇ ପଡ଼ୁଥିଲି। ସେତିକିବେଳେ ଯେତେବେଳେ ଠିଆ ହେଇଥିଲି, ସେଥିପାଇଁ ହିଁ ଠିଆ ହେଇଥିଲି। ଆଉ ତଳି ପୋତା ଚାଲିଲା, ଚାଲିଛି, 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 ପୋତା ଚାଲିଛି। ତ ଜୟ ଜୟ ଜଗନ୍ନାଥ ସ୍ୱାମୀ
ସବୁ
ଭବତୁ ମେ, ଭବତୁ ମେ, ଭବତୁ ମେ। ଜଗନ୍ନାଥ ସ୍ୱାମୀ ଭବତୁ ମେ, ଭବତୁ ମେ, ଭବତୁ ମେ, ଭବତୁ ମେ। ଗଛ ପୋତା ମାନେ ଆସ୍ତେ ଆସ୍ତେ ସରି ସରି ଆଇଲାଣି, ଅଳ୍ପ ଅଛି ଗଛ। ଦେଖନ୍ତୁ, ପୋତା ସରିଗଲା। ମା ଆମର ପଡ଼ିଶାର ମା ଆସିଲେ, କହିଲେ, ବୋହୂ, ଏଠି କ'ଣ କରୁଛୁ? ଦିଦି, ଗଛ ପୋତୁଛି। ଆଉ ଯେହେତୁ ମୁଁ ଗଛ ପୋତା ସରିଗଲା, ମୁଁ ସରିଲି ସବୁ କଣା କରିକି କାଠିରେ ପୋତୁଛି। ଆଉ ମୁଁ ଗଛ ପୋତା ସରିଲା, ଆଉ ଏଇଠୁ ତ ପୋତିବି ବୋଲି କେମିତି ଆସିବି ବୋଲି ତାକୁ କହିଲି, ଗଲି ଗୋଟେ ଗଛ ଆଣିବୁ। ସେ ତଳି ଦେଖାଉଛି। ଦେଖନ୍ତୁ, ଆମର ତଳି ଦେଖିଲେ ପୋତା ହେଇଛି। ମା ବସିଛନ୍ତି। ବିଶ୍ୱାସ କରିବେନି, ଆପଣମାନଙ୍କୁ କ'ଣ କହିବି, ତଳି ସେ ନେଇକି ଯାଉ। ଏ ଯେଉଁ ଆମର ମା ବସିଛନ୍ତି, ସିଏ ମା ଆମର, ସେ ତଳି ତାଙ୍କ ଆମ ଏ ଖଣ୍ଡକ ଜାଗାରେ କାହାର ତଳି ଲାଗିନି। ଆମର ଏକୁଟିଆ ତଳି ପଡ଼ିବାକୁ ସମସ୍ତେ ମାନେ ଆଡ଼ଭାନ୍ସଲି କହିସାରିଲେଣି କି ଆମକୁ ଦିଅ ତଳି, ଆମେ ପୋତିବୁ ବୋଲି ଆଡ଼ଭାନ୍ସଲି ସମସ୍ତେ କହିସାରିଲେଣି। ତ ଆମର ପୋତା ସରିଲେ ସମସ୍ତଙ୍କୁ ଦିଆହେବ। ମାଆଙ୍କୁ କିନ୍ତୁ ଦେବାକୁ ପଡ଼ିବନି। ସେ ରାତିରେ ଆମେ ଦ୍ୱିପହରେ ଶୋଇଲା ବେଳକୁ ତାଙ୍କର ସିଏ ନେବେ, ତାଙ୍କର ନେଇଯିବେ ସିଏ। ସେତିକି ନୁହଁ, ଫୁଲ ହେଇଗଲେ ବି ଫୁଲ ନେଇଯାଆନ୍ତି ସିଏ। ଆସିକି ଆମେ ଶୋଇପଡ଼ିଲା ପରେ ଅଣ୍ଟିରେ ପୂରେଇକି ନେଇଯିବେ, କାନରେ ପୂରେଇକି ନେଇକି ପଳାନ୍ତି ସିଏ। ଆଉ ମୁଁ ପୋତିଲି, ମୁଁ ଆଗରୁ କଣା କଣା କରିଦେଇଥିଲି ସେ ଯିବା ଭିତରେ ଝିଅ। ତାପରେ ପୋତାପୋତି କରୁଛି ବସିକି। ଆଉ ପୋତି ଦେବି, ପୋତି ଦେଇକି ତାକୁ ବି କହୁଛି, ଝିଅ, ଏଇଠି ଗୋଟେ ଝୁଲଣ ଗଛଟେ ଆମର ଲାଗିଛି ତ? ନା, ହଁ ଲାଗିଛି ଦିଦି, ବୋଉ ଲଗେଇଛନ୍ତି। ମୁଁ ଆସିନଥିଲି ବାରିଆଡ଼େ ଏତେଟା, ତ ମୁଁ ଦେଖିନଥିଲି, ତ ଦେଖିଲି। ଆଉ ଆମର ଝୁଲଣ ଗଛ ବି ଏଇଠି ଲାଗିଯାଇଛି। ତ ସେ ଚାରିଆଡ଼େ ଦେଖାଇ ଦେଉଛି ଟିକେ ଟିକେ ମଝିରେ ମଝିରେ। ଆଉ ମୁଁ ଗଛ ପୋତି ପୋତି ଚାଲିଛି। ଆଉ ତାପରେ ସେ ମାଆଙ୍କ ସହିତ ବି ସେ କଥାବାର୍ତ୍ତା ହେଉଛି, ବଜ ବଜ ହେଉଛି। ମୁଁ ବଜ ବଜ ହେଇନି, ଝୁଲଣ ଗଛ ବି ଦେଖାଉଛି। ଲୁଗା ଶୁଖୁଛି ଆମର। ସେପଟେ ପାଚେରୀରେ ବି ତାଙ୍କର ଲାଗିଛି। ଆମର ବୃନ୍ଦାବନ ପରିକା ଆମ ବାଇମାନଙ୍କରେ ପ୍ରବଳ ତୁଳସୀ ଗଛ। ବାପା ବି ମୁଣ୍ଡିଆ ମାରିକି ଉପୁଡ଼େଇ ଦେଇଛନ୍ତି।
କେତେ ତୁଳସୀ ଗଛ ହେଇଥିଲା। ମୁଁ ଲୁଗାପଟା ଟେକି ମୁଁ କେମିତି ଆସିବି ବୋଲି ବାଟ ପାଇଲିନି। ସେ କହିଲା, ଏମିତି ଏପଟୁ ଆସିକି, ମୁଁ ଖସି ପଡ଼ିବି ପଡ଼ିଛି। ତ ପୋତାପୋତି ସବୁ ସରିଲା, ସେ ଗଲା ଭାତ ଦେଖିବାକୁ। ତ ମୁଁ ଆପଣମାନଙ୍କୁ ବୃନ୍ଦାବତୀ ଦେଖେଇଲି, ଆମ ବାରି ମନ୍ଦାର ଗଛ, ପିଜୁଳି ଗଛ, ତାପରେ ଲିମ୍ବ ଗଛ ଆଉ ବେଲ ଗଛ, ସବୁ ଗଛ ଲାଗିଛି। ମା ବସିଛନ୍ତି। ଦେଖିଲେ ଆମ ବାରିରେ କେମିତି ସବୁ ଗଛ ଫଛ ପୋତାପୋତି କଲି। ଆଉ ଯଦି ବି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ please please like, comment, share କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିବେ, ନିଶ୍ଚୟ କରିବେ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମୋ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଆପଣମାନଙ୍କ ଆଶୀର୍ବାଦ ହିଁ ମୋ ପାଇଁ ଜରୁରୀ, ମୂଲ୍ୟବାନ ଆଉ ବହୁତ ଦରକାର ପଡ଼ୁଛି। ତ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଇଣ୍ଟରେଷ୍ଟିଂ ଅଛି ମୋ ଭିଡ଼ିଓ। ତ ମୁଁ ବେଶୀ ବି ଲଙ୍ଗ୍ କରୁନି, ଅଳ୍ପ 10 ମିନିଟ୍ ଭିତରେ ହିଁ ଭିଡ଼ିଓ ବନେଇବି। 10 ମିନିଟ୍ ଭିତରେ କିମ୍ବା 10 ମିନିଟ୍ରୁ 11 ମିନିଟ୍ ଭିତରେ ଭିଡ଼ିଓ କରିବି। ତ ପ୍ଲିଜ୍ ମୋ ଭିଡ଼ିଓ ଟିକେ ଦେଖନ୍ତୁ, ଏତିକି ଆପଣଙ୍କଠୁ ଆଶା ଭରସା। ଆଉ ରହୁଛି, ନମସ୍କାର। ମୋ ରୁମ୍ ତ ପୁରା ବିଗିଡ଼ିକି ଥିଲା, ଆଉ ଯେତେ ଯାହା ହେଲେ ବି ବିଗିଡ଼ିକି ଅଛି ଆଉ ଥିଲା। ଆଉ ଦେଖନ୍ତୁ, ଆଉ ମୁଁ ଟିକେ ପରିଷ୍କାର କରିଛି। କେମିତି କ'ଣ ପରିଷ୍କାର କରିଛି ଦେଖନ୍ତୁ। ବେଶୀ ନୁହଁ, ଖାଲି ଡେଟଲ୍ ପକେଇକି ସବୁଆଡ଼େ ପୋଛା ପୋଛି। ଦେଖନ୍ତୁ, ଡେଟଲ୍ ପକେଇକି ଓଦା ଅଛି, ପୋଛା ପୋଛି କରିଦେଇଛି। ବେଡ଼ ମାନେ ସୋଫା କେମିତି ପଡ଼ିଥିଲା, ସୋଫାକୁ ସଜେଇ ଦେଇଛି। ଫ୍ୟାନ୍ଟାକୁ ଏଇଠି ଥୋଇ ଦେଇଛି, ପୁଅ ଘରେ ଗଡ଼େଇ ଦେଉଛନ୍ତି। ଆଲଣାଟାକୁ ଏମିତି ସଜେଇଛି। ଭାଇଙ୍କ ସାର୍ଟ ପ୍ୟାଣ୍ଟ ଲାଗିଛି ଏଠି। ମୋ ଥାକରେ ଦେଖ, ମୋ ଧନ ଅଛନ୍ତି। ଆଉ ଏଇଠି ପୁଅର ବହି, ତା ଡ୍ରେସ୍ ପତ୍ର, ଗୋଟେ ଅଳିଆ ମଳିଆ ଥୋଇଛି ଟିକେ। ଆଉ ଅଳିଆ ମାନେ ଏମିତି ଦରକାର ଜିନିଷ କିଛିଟା। ସୋଫା, ମୋ ଗଡ଼ରେଜ। ଆଉ ମୁଁ ଏମିତି ହୁଲିଆରେ ଅଛି ଯେମିତି ଭାବୁଛନ୍ତି ସଫାସୁତୁରା କରିକି। ତକିଆ ଏଇଠି ଥୁଆ ହେଇଛି। ଏଇ ଦୁଇଟା ଯାକ ଭଲ ତକିଆ। ଏଇଟା ଅସନା ତକିଆଟା ତଳେ ପକେଇକି ଯେତେବେଳେ ଗଡ଼ୁଛନ୍ତି ବାପ ପୁଅ ଯାକ, ମୁଁ ତାଙ୍କୁ ଦେଉଛି ଏଇ ଗୋଟାକ ଯାହା କଭରଟା ଫୋପାଡ଼ି ଦେଇଛି, ସଫା କରିଛି। ଆଉ ଏମିତି ହୁଲିଆରେ କେବଳ ମୁଁ ଅଛି ଏଇଥିପାଇଁ ସଫାସୁଫି କରାକରି କଲି କେତେ କରିକି ଅବିକା ଆସିଲି। ଜଷ୍ଟ ଆସିକି ଏମିତି ଗେଟଅପ୍ରେ ଅଛି। ପୁଣି ଭାଇ ଏଇନୁ ଗାଁ ଗୁଡ଼ାଏ ଆଣିବେ, ଆଣିକି ଆଇଲେ ତାଙ୍କର କାଚି ସାରିବି, ତାପରେ ଯାଇକି ନାଇଟ୍ ଚେଞ୍ଜ କରିବି। ଦେଖିଲେ ମୋ ରୁମ୍ ଆପଣମାନଙ୍କୁ କେମିତି ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ କହିବେ। ପୁଅର ଏଠି ସାର୍ଟ ପ୍ୟାଣ୍ଟ ବାହାରେ ବି ଆହୁରି ଗୁଡ଼େ ଶୁଖୁଛି। ରହୁଛି, ରହୁଛି, tata, love you, good night. ଭାଇ ଆସିଲା ବେଳକୁ ଭିଡ଼ିଓ କରିବି ଯେ ହେବନି, କାମ ଦାମ ଲାଗିବ ତ, ଏଇଥିଲାଗି କରିପାରିବିନି, ସରି। ରହୁଛି।